ଆସନ୍ତା ଶନିବାର 27 ତାରିଖ ଭିତରେ ବରଗଡ଼ ଜିଲ୍ଲାରେ ବଞ୍ଚିତ ଥିବା ସମସ୍ତ ଚାଷୀଙ୍କ ଟୋକନ, ତାର ସାଙ୍ଗେ କମ୍ ଆସିଥିବା ଚାଷୀଙ୍କ ଟୋକନ ଯଦି ପୁରା ମାତ୍ରାରେ ନ ଆସିବା, ଆଜି ଆମେ ଜିଲ୍ଲାପାଳ ଅଫିସର ସାମ୍ନାରେ ଘୋଷଣା କରୁଛୁ, ଯେକୌଣସି ମୁହୂର୍ତ୍ତରେ 27 ତାରିଖ ଦିନ ସକାଳ 6 ବଜେ ଯେକୌଣସି ଏନ୍ଏଚ୍ ଜାଗାରେ ବି ଆମେ ରାସ୍ତା ଅବରୋଧ କରିକରି ଆମର ଶକ୍ତି ପ୍ରଦର୍ଶନ କର୍ମୁ, ସରକାରକେ ଦେଖେଇଦେମୁ ଅନ୍ୟାୟ ବିରୁଦ୍ଧରେ ଗଲେ ସରକାର ମାନେ ରାସ୍ତାରେ ଚାଷୀମାନେ ଜବାବ ଦେସନ୍ ବୋଲି।
ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
আমার লড়াই আমার একতা জিন্দাবাদ।
ଜିନ୍ଦାବାଦ, ଜିନ୍ଦାବାଦ।
আমার লড়াই আমার একতা জিন্দাবাদ।
ଜିନ୍ଦାବାଦ, ଜିନ୍ଦାବାଦ।
ଟୋକନ ସବୁ ଚାଷୀଙ୍କୁ ପ୍ରଦାନ କର আমার ଦାବି।
ଆମର ଦାବି।
ଥିବା ଚାଷୀଙ୍କୁ ଟୋକନ ପ୍ରଦାନ କର আমার ଦାବି।
ଆମର ଦାବି।
ସବୁ ଚାଷୀଙ୍କ ଧାନ କିଣ আমার ଦାବି।
ଆମର ଦାବି।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ। ବର୍ତ୍ତମାନ ଆମେ ଯେନ୍ ବ୍ୟକ୍ତିଗତ ଆପ୍ଲିକେସନ ହେଇଛେ, 270 ଲୋକଙ୍କର ବ୍ୟକ୍ତିଗତ ଆପ୍ଲିକେସନ ଆମେ ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରୁଛୁ। ଇ ତାକର କପି ଭୁବନେଶ୍ୱରକେ ପଠାବେ, ଟୋକନ ଆସବା, ଏଇଟା ପୁରା ବିଶ୍ୱାସ ଅଛି। ଆମେ ତ ଘୋଷଣା କରି ସାରିଲୁନ। ଜିଲ୍ଲାପାଳଙ୍କର ଯଦି ସଦ୍ବୁଦ୍ଧି ଅଛେ, କୃଷକ ସଂଗଠନ ପ୍ରତିନିଧି ମଣ୍ଡଳୀ ସହିତ ଆଗତୁରା ଗୋଟେ ଆଲୋଚନା କରବାର ବ୍ୟବସ୍ଥା କରୁନ୍ ଏବଂ ଆମର ଶନିବାର ଦିନ 27 ତାରିଖ ଭିତରେ ସମସ୍ତ ଚାଷୀଙ୍କର ବଞ୍ଚିତ ଥିବା ଟୋକନ ଦିଆଯାଉ। ଯଦି ତୁଳନାରେ ଯଦି ଟୋକନ ନାଇଁ ମିଳିଲା, ଯେକୌଣସି ମୁହୂର୍ତ୍ତରେ ରାସ୍ତାକେ ଯାଇକରି ଆମେ ରାସ୍ତା ଅବରୋଧ କରିକରି ଶକ୍ତି ପ୍ରଦର୍ଶନ କରବାର ସାଙ୍ଗେ ସାଙ୍ଗେ କୁମ୍ଭକର୍ଣ୍ଣରେ ଶୋଇଥିବା ସରକାରକୁ ଉଠାବାର ଲାଗି ପ୍ରୟାସ କରମୁ। ଇନକଲାବ ଜିନ୍ଦାବାଦ। ଇନକଲାବ।
আমার লড়াই আমার একতা জিন্দাবাদ। আমার লড়াই আমার একতা জিন্দাবাদ। ବରଗଡ଼ ଜିଲ୍ଲା ଚାଷୀ ଏକତା ଜିନ୍ଦାବାଦ। ବରଗଡ଼ ଜିଲ୍ଲା ଚାଷୀ ଏକତା ଜିନ୍ଦାବାଦ। ଏନସି ଚାଷୀ ଧାନ ବିକ୍ରି ନୁ ବଞ୍ଚିତ ହୋ আমার ଦାବି। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସରକାର ମୁର୍ଦାବାଦ। ଟୋକନ କାଟୁ ମୋଦି ସରକାର ମୁର୍ଦାବାଦ। ଟୋକନ କାଟୁ ମୋଦି ସରକାର ମୁର୍ଦାବାଦ। ଚାଷୀର ଦଶା ଚାଷୀ ବିରୋଧୀ ରାଜନୀତି ନାଇଁ ଚଲେ। ଲଢ଼େଇ ହେବାର ଲଢ଼େଇ ହେବା। ସବୁ ଚାଷୀକେ ଟୋକନ ଦିଅ আমার ଦାବି। ଏନସି ଚାଷୀ ଧାନ ବିକ୍ରିରୁ ବଞ୍ଚିତ ରହୁ আমার ଦାବି। ଆବାଜ ଟିକେ ଜୋରଦାର ହଉ, କମ ସେ କମ ଇ ଟୋକନ ଦେଲା ଲୋକ, ଟୋକନ କାଟଲା ଲୋକ କାନଟା ଟିକେ ଫାଟୁ। ଇନକଲାବ, ଇନକଲାବ ଜିନ୍ଦାବାଦ। আমার লড়াই আমার একতা ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ। ଏ ସବୁ ଚାଷୀକେ ଟୋକନ ଜଲଦି ଦିଅ আমার ଦାବି। ସବୁ ଚାଷୀକେ ଟୋକନ କେନା ଦେବ, ବରଗଡ଼ ପ୍ରଶାସନ ଜବାବ ଦିଅ। ସବୁ ଚାଷୀର ଧାନ କେନା ଘିନବ, ବରଗଡ଼ ପ୍ରଶାସନ ଜବାବ ଦିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନା ମାନଲେ ଜୟ ଚଲବା। ରାଜ ରାସ୍ତା ନୁ ଲଢ଼େଇ ହେଲା। ଲଢ଼େଇ ହେବାର ଲଢ଼େଇ ହେବା। ଜୟ କିଷାନ, ଜୟ ଜୟ କିଷାନ, ଜୟ କୋଶଲ, ଜୟ ଜୟ କୋଶଲ।
ସୁଦାମ ପାତ୍ର, ସମ୍ପାଦକ, ଭେଡ଼େନ ବ୍ଲକ କୃଷକ ସଂଗଠନ। ଆମକୁ ଚାଷ କାମର ଯାଏନା ହେଲେ ବି ଆମକୁ ଆନ୍ଦୋଳନ କରବାର୍କେ ପଡ଼ୁଛି। କେତେବେଲେ କେନାଲ ପାଣି ଲାଗି ଆନ୍ଦୋଳନ କରବାର୍କେ ପଡ଼ୁଛେ, କେତେବେଲେ ଧାନ ବିକ୍ରି ଲାଗି ଆନ୍ଦୋଳନ କରବାର୍କେ ପଡ଼ୁଛେ, କେତେବେଲେ ବୀମା ଲାଗି ଆନ୍ଦୋଳନ କରବାର୍କେ ପଡ଼ୁଛେ, ତ କେତେବେଲେ ସାର ଲାଗି ବି ଆନ୍ଦୋଳନ କରବାର୍କେ ପଡ଼ୁଛେ। ତାମାନେ ଆମର୍ ଜୀବନଟା ଗୋଟେ ଆନ୍ଦୋଳନ ଆର୍ ଆନ୍ଦୋଳନ ସାଙ୍ଗେ ଗୋଟେ ଆମର ନିବିଡ଼ ସମ୍ପର୍କ ହେଇଗଲାନ। ଆମେ ଆଗରୁ ପାରେ ଟୋକନ ସମସ୍ୟା ଲାଗି ଆନ୍ଦୋଳନ କରି ଆସିଥିଲୁ। ସେ ଟାଇମ୍କେ କିନି ଆମର ବରଗଡ଼ ଜିଲ୍ଲାର ହଜାର ହଜାର ଚାଷୀ ଟୋକନ ପାଇବାର୍ନୁ ବଞ୍ଚିତ ହେଇଥିଲେ। ଆର୍ ଆଜକା ଆମେ 2 ନମ୍ବର ଥର ଆସିଛୁ ଟୋକନକେ ନେଇକିରି ଯେ ବର୍ତ୍ତମାନ ବି ବରଗଡ଼ ଜିଲ୍ଲାର 5ରୁ 10 ହଜାର ଚାଷୀ ଟୋକନ ନାଇଁ ପାଇବାର୍ ତେଲ ବିଭିନ୍ନ ମଣ୍ଡିରେ ଶହ ଶହ ଚାଷୀ ଟୋକନ ପାଇକିରି ଧାନ ବିକବାର ଅପେକ୍ଷାରେ ଅଛନ୍। ଆର୍ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଇ 30 ତାରିଖ ଆମର ବରଗଡ଼ ଜିଲ୍ଲାର ପ୍ରୋକ୍ୟୁରମେଣ୍ଟ ସରିଯାଉଛି, ତାମାନେ ରବି ଋତୁର ଧାନ କିଣା ବିକା ଶେଷ। କିନ୍ତୁ ଆର ଦିକେ ଯଦି ଦେଖ୍ମା ବୋଲେ ଚାଷୀ ଟୋକନ ନୁହେଁ ପାଇଦେଲେ। ଏନ୍ତା ବି ଉଦାହରଣ ଅଛି ଯେ କିନି ଗୋଟେ ଚାଷୀ 5 ଏକର 6 ଏକର ଚାଷୀ କ୍ୱିଣ୍ଟାଲ କେଜେ ବି ତାମାନେ ଧାନ ବିକବାର ଲାଗି ଟୋକନ ନୁହେଁ ପାଇତେଲ। ଇ ପ୍ରକାର ଗୋଟେ ବିଚିତ୍ର ସ୍ଥିତିକେ ନେଇକିରି ବରଗଡ଼ ଜିଲ୍ଲାର ଧାନ କିଣା ବିକା ଚାଲିଛି। କାଗଜପତ୍ର ଧାନ କିଣା ବିକା ଚାଲୁଛେ, କିନ୍ତୁ କାଗଜ କାଟି ନଉଛନ୍, ଧାନ ଉଠବାର ନା।
ଯେନ୍ ମଣ୍ଡିକେ ଦେଖବ ଇହାଦେ ହଜାର ହଜାର କୁଇଣ୍ଟାଲ, ଲକ୍ଷ ଲକ୍ଷ ପ୍ୟାକେଟ୍ ଧାନ ପଡ଼ିଛେ। ଆପଣମାନେ ବିଭିନ୍ନ ମଣ୍ଡିକେ ବୁଲୁନ୍ ଯେ ଧାନ ଘିନା ବିକାର ବିକଳ ଚିତ୍ର ବରଗଡ଼ ଜିଲ୍ଲାରେ ଦେଖିବେ। ସବୁ ମଣ୍ଡିରେ କଟନୀ ଛଟନୀ ଚାଲିଛି, ସବୁ ମଣ୍ଡିରେ ଦଲାଲ ରାଜ, ସବୁ ମଣ୍ଡିରେ ଧାନ ଜାମ୍, ଗାଡ଼ି ଲାଗବାର ନେଇ। ତାମାନେ ପ୍ରଶାସନ ଧାନ ପ୍ରକ୍ୟୁରମେଣ୍ଟରେ ପୁରାପୁରି ବିଫଳ। ଇ ସରକାର ଧାନ ଘିନା ବିକାରେ ପୁରା ଗୋଟେ ପଙ୍ଗୁ ଅଥର୍ବ ସାଜି ଯାଇଛେ। ଇମାନେ ଚାଷୀକୁ ଟୋକନ ଦେଇ ନା ପାରବାର୍। ଆପଣମାନଙ୍କୁ ମୁଇଁ ଗୋଟେ ତଥ୍ୟ ଦଉଛେ, ପ୍ରତ୍ୟେକ ମଣ୍ଡିରେ, ପ୍ରତ୍ୟେକ ବିକ୍ରୟ କେନ୍ଦ୍ରରେ ଧାନ ଯେନ୍ ଘିନା ବିକା ହଉଛେ, 2000, 3000, 5000 କୁଇଣ୍ଟାଲ କମ୍ ଟୋକନ ଆସିଛି, ମାନେ ବୋନସ୍ ଟଙ୍କା ବଞ୍ଚାବାର୍ ଲାଗି। ଆର୍ ବରଗଡ଼ ଜିଲ୍ଲାର ଯେନ୍ 58ଟା ସୋସାଇଟି ଅଛେ, ସେନ୍କି ଯେତେବେଲେ ଆମେ ଯାଉଛୁଁ, ସେମାନେ ସେନୁ ଲକ୍ଷ ଲକ୍ଷ କୁଇଣ୍ଟାଲ, ତାମାନେ 20-25 ଲାଖ କୁଇଣ୍ଟାଲ କମ୍ ଟୋକନ ଏମାନେ ବାଣ୍ଟିଛନ୍। ଗଲା ଥର ଏମାନେ 62-63 ଲାଖ କୁଇଣ୍ଟାଲ ଧାନ ଘିନିଥିଲେ, ଇଥର 50,000ନୁ 55,000 କୁଇଣ୍ଟାଲ ଏମାନେ ଟୋକନ ଦେଇଛନ୍, ଜାନି ବୁଝିକିରି କାଟିଛନ୍। କାରଣ ହଉଛେ ତାଙ୍କର ପାଖେ ବୋନସ୍ ଦେବା ଲାଗି ପଇସା ନାଇନ। ହଁ, ଆର୍ ଆପଣ ନାକା 20 ଲାଖ କୁଇଣ୍ଟାଲ ଗୁଣନ ଇଟା କରିନୁ 731 ଟଙ୍କା ଯେନ୍ଟା ବୋନସ୍ ଦଉଛନ୍ ବୋଲେ କେତେ କୋଟି ଟଙ୍କା ଏମାନେ ବଞ୍ଚାଲେନ, ସେଟା ଚାଷୀର ମୁଡ଼ା ଏମାନେ ଖାପୁଛନ୍। ପ୍ରକୃତରେ ଏମାନଙ୍କର ସାମର୍ଥ୍ୟ ନାନ, ସରକାର ଚଲାବାର ଦମ ନାନ। ଆରୁ ସେ ଜିନିଷକେ ତାମାନେ ଚାଷୀ ଟୋକନ କାଟି ନିଅ, ସ୍ୟାଟେଲାଇଟ୍ ନାଁରେ ତୋରଟା କଟିଗଲା, ଜମିନର କିସମ ନାଁରେ କଟିଗଲା। ଆରେ ସିଧା କହ, ଆମେ ଧାନ ଘିନବାର୍ ଲାଗି ଅସମର୍ଥ ହଉଁ, ଆମର ପାଖେ ପଇସା ନାଇନ। ତୁମେ ପ୍ରକୃତ ଗୁହେର କଥା କେଛ, ଆର୍ ଚାଷୀକୁ କାଣା ହଇରାଣ କରୁଛ? ଟୋକନ ଲାଗି ବାରମ୍ବାର ଆମେ ଆନ୍ଦୋଳନ କରି ଆମୁ। ଇ ଆଜକା ଯେ ଆମେ ଯେନ୍ ଧାରଣା ଦେଇଛୁ, ଆମର ଯେତ୍କି ବି ଚାଷୀ ଟୋକନ ପାଇବାର୍ନୁ ବଞ୍ଚିତ ଅଛନ୍, ଇତାକୁ ଟୋକନ ଦେବେ। ଯେନ୍ ଯେନ୍ ଚାଷୀଙ୍କର ଧାନ ନୁହେଁ ଘିନ, ଟୋକନ ଧାନ ଘିନବେ ତ ଘିନବେ, ନହେଲେ ଆଗାମୀ ଦିନରେ ରାଜ ରାସ୍ତାନୁ ଧାନ ପଡ଼ବା, ଆନ୍ଦୋଳନ ଦୁର୍ବାର ହେବା।
ଆନ୍ଦୋଳନ ତ ଆମର ଦେହ ହେଇଗଲାନ। ଆନ୍ଦୋଳନ ନାଇଁ କଲେ ଆମେ ହକ୍ କେ ଆର୍ ହାସଲ କରବାର୍ ସମ୍ଭାବନା ନାଇଁ ଦେଖବାର୍। ଆଘ ଯେନ୍ମାନେ ଜାୟଣା ବୋଲୁଥିଲେ, ଟୁଣେ ବାଇଗଣ ବିକା ହଉଥିଲା, ଇହାଚିନି ଯେନ୍ ରାଣୀର ସେ ଦୁଃଖ ଅବସ୍ଥା ହେଲାନ। ଆମେ ଭାବୁଥିଲୁ ଗୋଟେ ସରକାର ଯାଇକରି ଗୋଟେ ସରକାର ଯେତେବେଲେ ବଦଲିବା, ହୁଏତ ତାର ଚୈତନ୍ୟୋଦୟ ହେବା, କମ୍ ସେ କମ୍ ପ୍ରଶାସନକେ ଠିକ୍ ବାଟେ ଚଲାବା, କମ୍ ସେ କମ୍ ଦେଶ ଦୁନିଆକେ ଯିଏ ପାଲୁଛେ ପୋଷୁଛେ ତାର ବିକ୍ରି ବଟା ସୁରକ୍ଷିତ ହିସାବେ ରଖବା, ସୁରୁଖୁରୁରେ ନ ଚଲାବା। ଦେଖବାର୍ କି ଗଲେ ଯେନ୍ତା କି ସେନ୍ତା ହେଲାନ। ଏହା ଛିନି ବି ଦିନ ଦାହାଡ଼ା ଅବ୍ୟବସ୍ଥା ଭିତରେ ଗତି କରୁଛେ। ଚୋର ମାନେ ଡକାୟତ ମାନେ ଥାବେ ଥାବେ ବୁଲୁଛନ୍ ବୋଲିକି ଯେନ୍ମାନେ ସାଧୁ ସନ୍ଥ ଲୋକାନ୍, ଯେନ୍ମାନେ ପରିଶ୍ରମୀ ଆନ୍, ଶ୍ରମିକ ବର୍ଗର ଆନ୍, ଚାଷୀ ଖଟିଖିଆ ବର୍ଗର ଆନ୍, ସେମାନେ ହିଁ ତଲି ତଲାନ ହଉଛନ୍। ସେଥିର୍ଲାଗି ଆମେ ଆଜ ଆନ୍ଦୋଳନ ଥି ବସିଛୁ। ଆମର ପ୍ରମୁଖ 7ଟା ଦାବି କିନେ ଆମେ ଅଛେ। ଆପଣମାନେ ସଭେ ଜାଣିଥିବେ, ଏଇ ଭିତରେ ବିକ୍ରି ବଟାଟା ପୁରା ଅଚଳ ଅବସ୍ଥା ଦେଇକରି ଗତି କରୁଛେ। ଯେନ୍ ଆଶାଟି କରାଯାଉଥିଲା ସୁରୁଖୁରୁନ ବିକ୍ରି ବଟା ହେବା, ଟୋକନ ସମସ୍ୟା ହେଲା ବୋଲି ଯେନ୍ ଫୁଟାଣି କଥା ଶୁଣୁଥିଲୁ, ଇ ଟୋକନଟା ହିଁ ଆମର ବିକ୍ରି ବଟା ବ୍ୟବସ୍ଥାକେ ଅଚଳ କରିନେଲାନ। ହେଥିର୍ଲାଗି ଆମର ପହଲା ଦାବିଟା ହଉଛେ ଟୋକନ ବ୍ୟବସ୍ଥାର ଯେନ୍ କେନ୍ଦ୍ରୀକରଣ କରାହଉଛେ, SLPC ଯେନ୍ ଦାୟିତ୍ୱ ନେଇଛେ, ଭୁବନେଶ୍ୱର ଯେନ୍ତା ନିୟନ୍ତ୍ରିତ ହଉଛେ, ସେ ବ୍ୟବସ୍ଥାକେ ସମ୍ପୂର୍ଣ୍ଣ ଭାବେ ପରିହାର କରି କରି DLPCକେ ସଶକ୍ତ କରାଯାଉ। ତାର ଅର୍ଥ ଯେନ୍ ଜିଲ୍ଲାର ଯୋଗାଣ ବ୍ୟବସ୍ଥାଟା ସେ ଜିଲ୍ଲା ବାଲେ ବୁଝୁନ୍, ଯଦ୍ୱାରା କି ସାଧାରଣ ଚାଷୀଟି ବି ଜିଲ୍ଲାପାଳଙ୍କ ନିକେ ଅର୍ଦଲି କରି ଆଇବା, ତାର ଦୁଃଖ ଜଣେଇ ଆଇବା। ଏହା ସିନି ଯେତେବେଳେ ଆମେ କଲେକ୍ଟରଙ୍କ ନିକେ ଆସୁଛୁଁ, ସେ ଚାରି ହାତ ଗୋଟେ ଟେକି ନଉଛନ୍, ମୋର ଦ୍ୱାରା କିଛି ନାଇଁ ହୁଏ, ଭାଇ ଶାଗ ନାଇଁ ସିଝେ ବୋଲୁଛନ୍। 2 ନମ୍ବର ଆମର ଦାବି ହଉଛେ ଯେ ଟୋକନ ଜମି ଆଧାର ନ ଆସୁ। ଏହା ଚିନି ଯାହା ଜଣାଯାଉଛେ, ଯିଏ ଯେତ୍କି ଚାଷ କରୁଥିଲେ ସେ ଅନୁପାତ ନ ଟୋକନ ନାଇଁ ଆସିକରି ଅଧା ପନ୍ଥରେ ଆଇଛେ। ଏନ୍ତାକି ଅନେକ ଚାଷୀ ମୋଟେ ବି ଟୋକନ ନାଇଁ ଆସି, ଯିଏ ଯେତେ ପରିମାଣ ଚାଷ କରିଛେ ସେ ଆଧାର ନ ଯଦି ଟୋକନଟା ଏତା ବେଲେ ବିକ୍ରି ବଟା ବ୍ୟବସ୍ଥା ଟିକେ ସୁରକ୍ଷିତ ରହେତା। ପଦକ୍ଷେପ ନିଶ୍ଚିତ ଭାବେ ଆନ୍ଦୋଳନ ହିଁ କି ଆମେ ପ୍ରଖରରୁ ପ୍ରଖରତର କର୍ମୁ, ଏକମାତ୍ର ପନ୍ଥା, ନାଇଁ ତ ଆମର ଉପାୟ ନାଇଁନ। ଜୀବନ ଜୀବିକା ଯେତେବେଲେ ଆମର ପ୍ରଭାବିତ ହେବା, ସେ ସମୟକେ ଘରେ ଶୋଇକରି ଆର୍ ଲାଭ ନାଇଁନ। ଆମେ ପୁରା ମଇଦାନକେ ବାହାରମୁ, ଇ ଅଫିସ ପାତି ତ ସବୁ ଅଚଳ କରବାର୍କେ ବି ଆମେ ବାଧ୍ୟ ହେବୁ।
କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ବରଗଡ଼ ଜିଲ୍ଲାପାଳ ଅଫିସ ସାମ୍ନାନୁ ବରଗଡ଼ ଜିଲ୍ଲାର ବିଭିନ୍ନ ପୀଡ଼ିତ ଚାଷୀମାନଙ୍କୁ ନେଇକରି ଆମେ ଗୋଟେ ଧାରଣା କାର୍ଯ୍ୟକ୍ରମ କରିଥିଲୁ। ଆମର ଧାରଣାରେ ପାଖାପାଖି 275 ଜଣ ବ୍ୟକ୍ତିଗତ ଭାବରେ ଆପ୍ଲିକେସନ୍ ଦେଇଛନ୍, ଆମେ ଟୋକନ ମୋଟେ ନାଇଁ ପାଇବା, କମ୍ ପାଇଛୁ ବୋଲିକରି। ଆମେ ସଂଗଠନ ତରଫରୁ ସ୍ୟାଟେଲାଇଟ୍ରେ କଟିଥିବା ଚାଷୀମାନଙ୍କର ସମସ୍ତ ଚାଷୀଙ୍କୁ ଟୋକନ ଦିଆଯାଉ ବୋଲିକରି ଆମେ ଆମର ଦାବିପତ୍ରରେ ଉଲ୍ଲେଖ କରିଛୁ। ଆମେ ଆଶା ରଖିଛୁ 26 ତାରିଖ ସନ୍ଧ୍ୟା ସୁଦ୍ଧା ଆମର ଦାବି ପୂରଣ ହେବା ବୋଲିକରି। ବରଗଡ଼ ଜିଲ୍ଲାରେ ଗୋଟେ ବି ଚାଷୀ ଯଦି ବଞ୍ଚିତ ହେବେ, କମ୍ ଟୋକନ ପାଇଥାଉନ୍, ଆଇଦର ବିଲକୁଲ ଟୋକନ ନାଇଁ ପାଇଥାଉନ୍, ତାହେଲେ ଆସନ୍ତା 27 ତାରିଖ ସକାଳର 6 ବଜେନୁ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଜାଗାରେ ରାସ୍ତା ଅବରୋଧ କରବାର୍ ଲାଗି ଆମେ ଘୋଷଣା କରିଛୁ। ଆଉ ସେଟାକେ ଆମେ ସରକାରଙ୍କୁ ଚେତାବନୀ ଦେବାର୍ ଲାଗି କହୁଛୁ ଯେ 26 ତାରିଖ ପୂର୍ବରୁ ଆମର ଦାବି ପୂରଣ କରାଯାଉ, ଯଦି ଦାବି ପୂରଣ ନ ହେବା, ଯେକୌଣସି ମୁହୂର୍ତ୍ତରେ ଆମେ ରାସ୍ତା ଅବରୋଧ କରିବା ଲାଗି ବାଧ୍ୟ ହେମୁ।